ହ୍ୱାଟ୍ସଅପ୍ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କର ବିଭୁ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ଅଧିକ ଇଂଲିଶ କହିବା ଶିଖିଛୁ।
ଆଉ
ଶୁଣ, ଆମେ ଓଡ଼ିଆ ଲୋକ। ଆମ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ପରମ୍ପରା ସେଟାକୁ ତୁ ମାଖି ରଖିଥା। ଆଉ ଶୁଣ, ଭୁଲି ଯାଆନା କି ତୁ ଦୁବାଇ ଲଣ୍ଡନର ଲୋକ। ଏଠି ଆମ ଗାଁ ପରିବେଶ, ଏଠି ଆମେ ଗାଁର ଲୋକ। ଆମ ଗାଁ ପରିବେଶକୁ ଆମେ କେବେ ଭୁଲି ପାରିବାନି। ଆମ ସଂସ୍କୃତି, ଆମ ପରମ୍ପରା ତୁ ବି ଭୁଲି ଯାଉଛୁ।
ଆପଣ ମା କୁଆଡ଼େ ଥିଲେ ଏତେ ପର୍ଯ୍ୟନ୍ତ? ଆପଣ ଥିଲେ ଆମ ଦେଶ କେତେ ଆଗେଇ ସାରନ୍ତାନି। ଆପଣ ବେଶୀ କଥା କୁହନ୍ତୁନି, ମୋ ସାଇଡ଼୍ ଦିଅନ୍ତୁ। ହଁ। ଆପଣ ଯଦି ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ସେଠିକି ଯାଆନ୍ତୁ, ମୋତେ ଡିଷ୍ଟର୍ବ କରନ୍ତୁନି, ସେଠି ଯାଇ କୁହନ୍ତୁ।
ତ ସାଙ୍ଗମାନେ, କିଛି ଲୋକ ଅଛନ୍ତି କି ଆମ ଓଡ଼ିଆ ପରିବେଶ, ଆମ ପରମ୍ପରାକୁ ଭୁଲି ଯାଆନ୍ତି। ସେ ଆଉ କେହି ଲୋକ ନୁହଁ, ଇଏ ଆପଣମାନେ। କିନ୍ତୁ ଏମିତି ଭୁଲ କରିବେନି। ଆମ ଓଡ଼ିଆ ଭାଷାକୁ ଆମେ ପୁଣି ଆଗେଇ ନେବା, ଯେମିତି ଆଗରୁ ଆଗଉଥିଲେ। ସୋ ପୁଣି ଥରେ ଆମେ ଆଗେଇବା, ଦେଖିବ କେତେ ଖୁସିରେ ଆମ ଏ ଦୁନିଆଟା ହସି ଫୁଟିବ। ଯେମିତି ଦୁବାଇ ଲଣ୍ଡନ ସେମିତି ନୁହଁ, ତାଠାରୁ ବି ବହୁତ ହସି ଖୁସିବ। ଆଉ ଏ ଯେଉଁ ହରା ଭରା ଗଛ ଆଉ ଥରେ ବି ହରା ଦେଖୁଛନ୍ତି।
ଭାଷାରେ ତମ ଯୋଉ ଭାଷା କହୁଛ, ଓଡ଼ିଆ ଭାଷା ପୁରା ମାନେ ସବୁଜ ଗଛରେ ପରିପୂର୍ଣ୍ଣ ହେଇଯିବ, ଗଛରେ ପରିପୂର୍ଣ୍ଣ ହେଇଯିବ। ଓଡ଼ିଆ କଥା କୁହନ୍ତୁନି।
ହଁ, ଆପଣ କୁହନ୍ତୁନି, ଆପଣ କୁହନ୍ତୁ।
ଦୟାକରି। ବେଶୀ କଥା କୁହନ୍ତୁନି। ଯଦି ଓଡ଼ିଆ ଲୋକ ହେଇଛ, ମାଟି ପୁର। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ମାଟି ଆଣ। ତ ଫ୍ରେଣ୍ଡସ୍, ବାପା ଗଛ ଆଣିଛନ୍ତି, ତ ସେଥିପାଇଁ ମାଟି ନେଇତେ ଆସିଛୁ ଆମେ, ଗଛ ଲଗାଯିବ। ତ ଇଏ ହେଉଛନ୍ତି ଠିକ୍ ଆମ ଓଡ଼ିଆ ସଂସ୍କୃତିର ନାରୀ। ଦେଖିପାରୁଥିବେ, ତାଙ୍କର ମାଟି ସାଙ୍ଗେ ପୁରା ଭାବ ଜଡ଼ିତ। ହଉ, ସେ ତାଙ୍କ ମାଟି ମୁଁ ଖୋଳିବି, ସେ ପୁରେଇକି ନେବେ ପୁରା। ତ ଚାଲନ୍ତୁ ଯିବା, ବାପା କ'ଣ ଗଛ ଆଣିଛନ୍ତି ଦେଖିବା। ତ ବର୍ତ୍ତମାନ ଆମେ ଗୋଟେ ବସ୍ତା ମାଟି ପୁରେଇ ଦେଲୁ। ତ ଏବେ ଚାଲିଲୁ ଘରକୁ, ଦେଖିପାରୁଥିବେ।
ଚାଲନ୍ତୁ, ଏବେ ସବୁ ମନି ପ୍ଲାଣ୍ଟ ଗଛକୁ ଦେଖିବା। ଚାଲନ୍ତୁ।
ଚାଲ।
ଯିବା ଘରକୁ, ତାପରେ ଦେଖେଇବା ଆପଣମାନଙ୍କୁ କେମିତି ସବୁ ମନି ପ୍ଲାଣ୍ଟ, କେମିତି ସବୁ କାଲି ଗଛପତ୍ର ଲଗା ହେଉଛି।
ବାଟରେ ଗଲାବେଳେ ବରକୋଳି ହେଇଛି, ତ ସେ କହିଲା ଖାଇବ ବୋଲି। ଚାଲନ୍ତୁ, ଦୁଇଟା କୋଳି ଅଛି। ଏ ତ ରହିବନି ମାମୁ।
ମୁଁ ଥମି।
ନା, ଗଳି ପଡୁଛି।
ଧରିଛି।
ତ ଆସିନି, ଖାଇନେ ହବନି ନା? ସେ ଏବେ ଖାଇବାକୁ କହୁଛି। ତ ଗୋଟେ କାମ କରିବା, ରହ।
ସେଠି କୋଳି ହେଇଛି, ଦେଖି ପାରୁଥିବେ ଆପଣମାନେ। ଭାଇ ଗଲାଣି।
ବରକୋଳି ତାହେଲେ ଖାଇବୁ ମନ କରୁଛୁ?
ହଁ, ଭାରି ଇଚ୍ଛା ଅଛି ଖାଇବା ପାଇଁ।
କଣ୍ଟା।
ବୁଝିବା, ବାଜିବ ବାଜିବ ବୁଝିଲୁ।
ଭାଇ ବିଛେଇବ, ମୁଁ ତୋଳିବି, ଖାଇକି ଟେଷ୍ଟ କରିବା କେମିତି ହେଇଛି। ମୁଁ କଣ୍ଟା ଆଣିବି, ଯାଇକି ଯାଉଛି ଆଣିବି।
କଣ୍ଟା ଗଳିଯିବ। ର, ମୁଁ ଆଣି ଦଉଛି, ତୁ ଆନା। କଷି ଗୁଡ଼ା ହେଇଛି।
ଆର ଗଛ ରହିଛି।
ଆଣେ ଆଣେ।
ପଛରେ ଆସିଲେ ଖାଇ ନେ।
ପଛରେ ପଛରେ।
ଏଇଟା ଖାଉ ତା କଣ୍ଟା ଗଳିଯିବ ଦେଖି। ତ ଚାଲନ୍ତୁ, ଆମେ ଘରକୁ ଯିବା, ସନ୍ଧ୍ୟା ତ ହେଲାଣି।
କୋଳି କୋଳି।
ହଁ, ଖା।
ବହୁତ ଗଜବ।
ଖଟା ଖଟା ନା ମିଠା ଦେବି?
କିଛି ଲାଗେନି, ଫସକା।
ହୁଁ, ଚାଲ ତ ଯିବା ଘରକୁ। ତ ସିନା ମୁଁ ମଜାକରେ କହିଦେଲି, ମାନେ ଭିଡ଼ିଓ ହିସାବରେ, କିନ୍ତୁ ଏବେ ଭାଇ ସତ କଥାଟି ହେଲା, ସେ ଯାହା କହିଲା, ଏବେ ବହୁତ ଓଡ଼ିଆ ଲୋକ ବି ନିଜକୁ ଓଡ଼ିଆ ସାବ୍ୟସ୍ତ କରିବାକୁ ମାନେ ନିଜକୁ ତାକୁ ମାନେ ଗ୍ରେଟ୍ ଫିଲ୍ ହେଉନି, ଖରାପ ଲାଗୁଛି କି ଆମେ ଓଡ଼ିଆ କହିବାନି, ସବୁବେଳେ ଅପ୍ ଟୁ ଡେଟ୍ ଇଂଲିଶ କହିବା, ହିନ୍ଦୀ କହିବା। ତ ଛୋଟ ବୟସ ସିନା, କିନ୍ତୁ କହିଲା ଭଲ କଥାଟିଏ। ତ ଓଡ଼ିଆ ଭାଷାକୁ ଆମେ ଓଡ଼ିଆ ଭାଷାରେ କଥା ହେବା, ଆମେ ଗର୍ବର ସହିତ କହିବା ଆମେ ଓଡ଼ିଆ ଭାରି ବଢ଼ିଆ। ତ ଚାଲନ୍ତୁ। ଏବେ ଆସିଗଲା ମାଟି ଘରକୁ। ହଁ। ଏଇ ଗଛ ଲଗା ହବ ଆଉ ଏଇ ଫୁଲ ଗଛ, ଏସବୁ କୁଣ୍ଡରେ ଲଗା ହବ। ଆଉ ବାପା କହିଲେ ମାନେ ଗୋଟେ ବସ୍ତା ମାଟି ହବନି, ତ ପୁଣି କାଲି ସକାଳୁ ଯିବା, 2 ବସ୍ତା ଆହୁରି ପୁଣି ମାଟି ଆଣିଲେ ଯାଇକି ହବ। ଗୁଡ଼ା ଧୋଇବା ଯଦି ବସିଛି। ଗୁଡ଼ା ଧୋଇକି ଆସିଲୁ? ହଁ।
ହଉ।
ଏ ମାଟି କଥା ଜାଣିଛ?
କ'ଣ?
ବଡ଼ ବାପା କହିଲେ କି ଏତିକି ମାଟି ଗଛ ପାଇଁ କୁଳାଇ ବୋଲି।
ହଁ।
ଏତେ ଗଛ ହେଲାଣି, ମୁଁ ଆଗତୁରା ଜାଣିନେଇଥିଲି କି ଏଇଟା 2 ବସ୍ତା ମାଟି ହବ।
ହଁ, ଜାଣିଥିଲ?
ମୁଁ ଫାଷ୍ଟ ଏମିତି ଦେଖିଲି, ତାପରେ ଜାଣିଲି ସେଟା ଏତିକି ହବନି ଜମା ବି।
ହଉ, କାଲି ସକାଳେ ତାହେଲେ ଯିବା।
ହଁ।
ନା, କାଲି ତମେ ସ୍କୁଲ ଯିବ ବା, ମୁଁ ଏକଲା ଯାଉଛି।
ଯାଇପାରେ ବି, ନ ଯାଇପାରେ।
କି କ'ଣ ପାଇଁ?
ମାମୁଁ ଘରକୁ ଯିବି।
ଆଁ?
ମାମୁଁ ଘରକୁ ଯିବି।
ମାମୁଁ ଘରକୁ କ'ଣ ପାଇଁ ମତେ? ହଉ। ତ ଫ୍ରେଣ୍ଡସ୍, ଗୋଟେ ଅର୍ଜେଣ୍ଟ କାମରେ ମୁଁ ମାର୍କେଟ ପଳେଇଥିଲି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଟାଇମ୍ ହେଲାଣି 11ଟା ପାଖାପାଖି। ତ ମୁଁ ସେଥିପାଇଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିପାରିନି, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ଆପଣମାନଙ୍କ ଠାରୁ। ତ ଯାହା ହଉ, 5 ମିନିଟ୍ର ଗୋଟେ ସର୍ଟ ଭିଡ଼ିଓ ହେଇଛି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଯାହା ହଉ, ମୁଁ ନିଜକୁ ଗ୍ରେଟ୍ ଫିଲ୍ କରୁଛି କି ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁଛି। ବାସ୍, ଆଉ କିଛି ଜୀବନରେ ଦରକାର ନାହିଁ। ଦିନେ ଆସିଛେ, ଦିନେ ଏମିତି ଚାଲିଯିବା, କେହି ରହିବାନି। ତ ଯେତିକି ସେଦିନ ଆମେ ରହୁଛେ, ପରର ଅମଙ୍ଗଳ ଚିନ୍ତା କରିବାନି, ବାସ୍ ସମସ୍ତଙ୍କୁ ଖୁସିରେ ରଖିବା। ତ ଯାହା ହଉ, ଆଜି ପାଇଁ ଏତିକି। ତ ପୁଣି କାଲିକି ବ୍ଲଗ୍ ଆଣିବାକୁ ହେବ। ତ ଜଲ୍ଦି ଶୋଇକି ଜଲ୍ଦି ଉଠିବା। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।